ସାଇବର ଠକେଇର ଶିକାର ହେଲେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କଠାରୁ 19,000 ଲୁଟି ନେଲେ ଠକ। ଓଏଲ୍ଏକ୍ସରେ ୱାସିଂ ମେସିନ୍ ବିକ୍ରି କରିବାକୁ ଆଡ୍ ଦେଇଥିଲେ ଶିକ୍ଷୟିତ୍ରୀ। ସାଇବର ଠକ QR code pay link scan କରିବାକୁ କହିଥିଲା। ସ୍କାନ କରିବା ପରେ ଦୁଇଟି କିସ୍ତିରେ ଉଭାନ ହୋଇଗଲା ଟଙ୍କା। ଭୁବନେଶ୍ୱର ସାଇବର ଡେସ୍କର ଦ୍ୱାରସ୍ଥ ହୋଇଛନ୍ତି ଶିକ୍ଷୟିତ୍ରୀ। କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ପୁଣି ଜଣେ ଶିକ୍ଷୟିତ୍ରୀ ସାଇବର ଠକେଇର ଶିକାର ହୋଇଛନ୍ତି, କେମିତି ଥିଲା ପୁରା ଘଟଣା?
ଯଦି ଆମେ କହିପାରିବା, ଓଏଲ୍ଏକ୍ସରେ ନିଜେ ବୁକ୍ କରିଥିଲେ ଯେହେତୁ ୱାସିଂ ମେସିନ୍ ପାଇଁ ଅଧ୍ୟାପିକା ଜଣକ, ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଯେଭଳି ଭାବରେ ତାକୁ ସାଇବର ଠକରେ ଶିକାର ହେବା ପରେ ସେ ପହଞ୍ଚିଛନ୍ତି ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଅଫିସ ପାଖରେ ଥିବା ଯୋଉ ସାଇବର ହେଲ୍ପ ଡେସ୍କ ନିକଟରେ। ପୂର୍ବରୁ ସେ ଗତକାଲି ଭେଟିଥିଲେ, ଇନଫୋସିଟି ଥାନାକୁ ଯାଇଥିଲେ, ସେ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଇଥିଲେ। ସେଠୁ ପୋଲିସ ତାଙ୍କୁ କହିଥିଲା ଯେ ଆସିବା ପାଇଁ ଯୋଉଠି ସାଇବର ହେଲ୍ପ ଡେସ୍କ ରହିଛି ସେଠି ଅବଗତ କରିବା ପାଇଁ। ତେଣୁ ଯାହା ଆପଣ ସ୍କ୍ରିନରେ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରୋସେସିଂ ଥିଲା, ଯେତେବେଳେ ତାଙ୍କର ୱାସିଂ ମେସିନ୍ ଦରକାର ପଡ଼ିଲା, ଓଏଲ୍ଏକ୍ସରେ ସେ ବୁକ୍ କଲେ। ତାପରେ ସେ ସାଇବର ଠକ ଜଣକ ଅତି ଚାଲାକର ସହିତ, ଚତୁରତାର ସହିତ ସେ ମାଗିଥିଲେ ଫୋନ ପେ, ଗୁଗୁଲ ପେରେ ଯୋଉ QR code ମାଗିବା ପାଇଁ ମଧ୍ୟ ଲିଙ୍କ ପଠେଇବା ପାଇଁ କହିଥିଲା। ଇଏ କିନ୍ତୁ ଜାଣିପାରିଲେନି, ବୁଝିପାରିଲେନି। ଯୋଉ QR link ଦେଇଥିଲେ, ତେଣୁ ସ୍କାନ ପରେ ସେ ଦୁଇଟି କିସ୍ତିରେ ଟଙ୍କା ଉଭାନ ହେଇଥିଲା। ପ୍ରଥମେ 9,000 ଟଙ୍କା ପଳେଇଥିଲା ଆକାଉଣ୍ଟରୁ, ତା ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ଟଙ୍କା ସେ ନେଇଥିଲା। ଯେତେବେଳେ ମୋବାଇଲକୁ ମେସେଜ ଆସିଲା ଯେ ହଠାତ୍ ଟଙ୍କା ଗାୟବ ହଉଛି ଆକାଉଣ୍ଟରୁ, ତାପରେ ସେ ତାକୁ ବନ୍ଦ କରିଥିଲେ ଏବଂ ଲାଗେ ଲାଗେ ବ୍ୟାଙ୍କକୁ ଫୋନ କରିଥିଲେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ହେଲ୍ପ ଡେସ୍କକୁ ଅବଗତ କରିଥିଲେ। ତେଣୁ ସେ ନେଇକି ମଧ୍ୟ ଶିକ୍ଷକ ଅଧ୍ୟାପକ ଜଣକ ମଧ୍ୟ ଅବଗତ କରାଇଛନ୍ତି ବା ଆୱାର ହେବା ପାଇଁ ସମସ୍ତଙ୍କୁ କହିଛନ୍ତି, ଯଦି କୌଣସି ବ୍ୟକ୍ତି ବିଶେଷକୁ QR code କିଏ ମାଗେ, ଫୋନ ପେ, ଗୁଗୁଲ ପେ ନମ୍ବର ଦେଇ ଏବଂ ଆକାଉଣ୍ଟରୁ ଯଦି କୌଣସି ଆକାଉଣ୍ଟରୁ ଟଙ୍କା କାହାଠୁ ଆଣିବାର ଅଛି କିମ୍ବା କୌଣସି ଜିନିଷପତ୍ର ଆଣିବାର ଅଛି, ତେବେ ତାହାକୁ QR code ଦିଅନ୍ତୁ ନାହିଁ। ଅର୍ଥାତ୍ ସମସ୍ତଙ୍କ ପାଇଁ ସେ ସଚେତନ କରିଦେଇଛନ୍ତି। ଆଗାମୀ ଦିନରେ କେହି ଯେମିତି ଠକାମିରେ ନ ପଡ଼ିବେ, ସେ ସଂକ୍ରାନ୍ତରେ ମଧ୍ୟ ଅଧ୍ୟାପକ ଜଣକ ମଧ୍ୟ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି।
ନିହାତି ଭାବେ ଯେହେତୁ ଏତେ ସଚେତନ କରାଯାଉଛି, ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି, ତା ସତ୍ତ୍ୱେ ମଧ୍ୟ ଠକାମିର ଶିକାର ହେଉଛନ୍ତି। କିନ୍ତୁ ସୁମନ୍ତ, କେତେ ସମୟ ମଧ୍ୟରେ ଅବଗତ କରାଇଛନ୍ତି ଶିକ୍ଷୟିତ୍ରୀ ଜଣକ କମ୍ପ୍ଲେନ କରିଛନ୍ତି?
ଯଦି ଆମେ କହିପାରିବା, ଯୋଉ ଗୋଲ୍ଡେନ ଆୱାର ଥିଲା, ଗୋଲ୍ଡେନ ଆୱାର କ୍ରସ୍ କରିଯାଇଥିଲା। କାରଣ ଯଦି ଆମେ କହିପାରିବା, ଇନଫୋସିଟି ଥାନାକୁ ଯିବା, ସେଠୁ ଥାନାରୁ ଏ ହେଲ୍ପ ଡେସ୍କକୁ ସେ ଡାଇରେକ୍ଟ କଣ୍ଟାକ୍ଟ କରିନାହାନ୍ତି ଫୋନରେ, କେବଳ ଲିଖିତ ଅଭିଯୋଗ ଆଜି ଆଣିକି ଦେଲେ। ଏବଂ ଯୋଉ ନମ୍ବରଟି ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଲୋକଙ୍କୁ ଦିଆଯାଇଥିଲା, ସେ ନମ୍ବର କରିନାହାନ୍ତି। ପ୍ରଥମେ ସେ ଇନଫୋସିଟି ଥାନାରେ ଅଭିଯୋଗ କରିବା ପରେ ଏବେ ସେ ଆସିକି ହେଲ୍ପ ଡେସ୍କରେ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ କଥା ହଉଛି, ଗୋଲ୍ଡେନ ପିରିୟଡରେ ଯଦି ଅଭିଯୋଗ କରିବ, ତେବେ ବହୁତ ଚାନ୍ସେସ୍ ରହିଛି ଟଙ୍କାକୁ ବ୍ଲକ୍ କରିହେବ।
ନିଶ୍ଚୟ ଗୋଲ୍ଡେନ ପିରିୟଡ ଭିତରେ ଯଦି ଅଭିଯୋଗ ହୋଇଥାନ୍ତା କିମ୍ବା କମ୍ପ୍ଲେନ କରିଥାନ୍ତେ, ତେବେ ଟଙ୍କା ଫେରସ୍ତ ପାଇବାର ଯଥେଷ୍ଟ ସମ୍ଭାବନା ଅଧିକ ରହିଥାନ୍ତା। କିନ୍ତୁ ଏହାର କିଛି ସମୟ ପରେ ଯେହେତୁ କରିଛନ୍ତି, ତେବେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେମିତି ତାଙ୍କ ଟଙ୍କା ଫେରିପାରିବେ, ତାହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।